Good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆମ ଘରେ ସବୁ ଭଲରେ ଅଛନ୍ତି। ମୋର ଟିକେ ଦେହ ଭଲ ନାହିଁ, ଆପଣମାନେ ତ ଜାଣିଛନ୍ତି। ଆଉ ମୋ ମୁହଁ ଦେଖିକି ଆପଣମାନେ ଜାଣିପାରୁଥିବେ। ଆଉ କାଲି ରାତିରେ ବି ବହୁତ ଜୋର ଜ୍ୱର ପଳେଇ ଆସିଲା, ସେଥିପାଇଁ ବୋଲି ଆଉ କାଲି ରାତିରେ ବି ଆଉ ଭଲସେ ଭିଡ଼ିଓ ବନେଇ ପାରିନଥିଲି। ଅଳ୍ପ ଟିକେ ଟିକେ ଯାହା ବନେଇଛି, ସେଇଟା ପୋଷ୍ଟ କରିଦେଇଛି। ଥଣ୍ଡା ପ୍ରବଳ ହେଇଗଲା, ଏଇଠର ପାଣି ସେଇଠର ପାଣି ଏପଟ ସେପଟ ହେଇକି ପୁରା ଥଣ୍ଡା ମୋତେ ବେଶୀ ହେଇଗଲା, ଜ୍ୱର ଥଣ୍ଡା ପୁରା ଫୁଲ୍। ଆଜି ଟିକେ କାଲି ଅପେକ୍ଷା ଟିକେ ହାଲକା ଲାଗୁଛି, ବୋଧେ ଆଜି କମିଯିବ ବୋଲି ଭାବୁଛି। ଆଉ ସକାଳୁ ଆମ ହନି ବି ଆଜି ଜଲ୍ଦି ଉଠି ସାରିଲାଣି। ଦେଖନ୍ତୁ, ଏପଟେ ତାର ଖେଳ ଲାଗିଛି। ଆଉ କରେଣ୍ଟ ପଳେଇଲା 7:30ରେ, ତ ସିଏ ଉଠି ପଡ଼ିଲା। ଆଉ ଆମ ମହାରାଣୀର ଫ୍ୟାନ୍ ଅଫ୍ ହେଇଗଲେ ନିଦ ଭାଙ୍ଗି ଯାଉଛି। ଆଉ ସେପଟେ ଆମ ନାନୁ ବି ସକାଳୁ ଉଠିକି ଖେଳ। ଏ ହେ, ପଡ଼ିଗଲା ଆମ ଧନର। ଆଉ ନାନୁ ପାଇଁ ବ୍ରେକଫାଷ୍ଟ ବନେଇଦେଲି। ରୋ ରୋ କାଟି ଦଉଛି। ନାନୁ ପାଇଁ ଆମର ବ୍ରେକଫାଷ୍ଟ ବନେଇଦେଲି, ସିଏ ଖାଇସାରିଲାଣି। ଆଉ ହନି ବି ଖାଇସାରିଲା। ଆଜି ହନି ପାଇଁ ଗୋଟେ ର ନାନୁ, ବିଜାର କରନା ତାକୁ, ସେ ଖେଳୁ। ହନି ପାଇଁ ଆଜି ଟିକେ ଚୁଡ଼ାରେ ଉପମା ବନେଇଥିଲି, ଟମାଟୋ ଗୋଟେ ଆଉ ଜିରା ଟିକେ ପକେଇକି। ଆଉ ସେଇଟା ମୋବାଇଲରେ ଦେଖିଥିଲି, ପିଲାମାନଙ୍କୁ ଏମିତି ଦେଲେ ଭଲ ବୋଲି। ତ ତାପରେ ଆମ ହନି ବି ଟିକେ ଆକ୍ଚୁଆଲି ରାଗ ଜିନିଷ ପସନ୍ଦ କରୁଛି, ସିଏ ଟିକେ ମିଠା ଜିନିଷ ସେତେ ପସନ୍ଦ କରୁନି, ସେଥିପାଇଁ ଆଉ ତା ପାଇଁ ସେମିତି ଚୁଡ଼ା ଉପମା ଟିକେ ବନେଇକି ଆଜି ଖୁଆଇବାରୁ ଖାଇଲା ଟିକେ। ଆଉ ମମି ଯାଇଛନ୍ତି ଗାଧା ପାଧା ହେବାକୁ, ଫ୍ରେଶ୍ ହେବାକୁ, ଲୁଗାପଟା ଟିକେ ସଫା କରିବାକୁ ଥିଲା। ମମି ଯେହେତୁ ଆସିଛନ୍ତି, ଭଲ ହେଇଛି, ମୋତେ ଟିକେ ହେଲ୍ପ ହେଇଯାଇଛି। ମୋ ଦେହ ଏତେ ଖରାପ ଯୋଗୁଁ, ନହେଲେ ହନି ସହିତ ମୁଁ ବହୁତ ହଇରାଣ ହେଇଯାଇଥାନ୍ତି। ଆଉ ମୁଁ ଏବେ ଯାଏଁ ଆହୁରି ଗାଧା ପାଧା କରିନି। ଯିବା ଟିକେ ଗାଧା ପାଧା ହେବା ଆଉ ପୂଜାପୂଜି କାମ ସରେଇବା, ତାପରେ ରୋଷେଇ ଟିକେ କ'ଣ କରିବା। ଆଉ ଏଇଠି ଆମର ମହାରାଣୀ ଖେଳୁଛନ୍ତି, ପଡ଼ିଗଲା। ଓ ମାମା, ମୁଁ ତ ହନିର ଖେଳନା ଯାହା ପଡ଼ିଯାଉଛି। ଗୁଡ୍ ମର୍ଣ୍ଣିଂ କହିଦେ ଆମ ହନିକି। ଆମ ହନିକି ବି ଥଣ୍ଡା ହେଇଗଲାଣି। ପିମ୍ପୁଡ଼ି ଲଖଣ୍ଡ ହାଟାନ୍ତା। ଗେଲୁ। ଆମ ହନିକି ବି ଜ୍ୱର ହେଇଗଲା ଆଉ ମେଡ଼ିସିନ ଦେଇଛି ତାକୁ ବି। ଥଣ୍ଡା ଲାଗି ସିଏ ବି ପୁରା ବିଜାରିଆ ହେଇଗଲାଣି, ବହୁତ ଜୋର ତାକୁ ବି ଥଣ୍ଡା ହେଇଗଲା। ଆଉ ରୋଷେଇ ସରିଗଲାଣି ଆମର ଆଜି। ରୋଷେଇରେ ଆଜି ଆମର ଖାଲି ଭାତ, ଡାଲମା ଆଉ ସନ୍ତୁଳା ହେଇଛି। ଆଉ କ'ଣ କରିବା ବୋଲି କହିଲି ଯେ, କିନ୍ତୁ ମମି ମନା କଲେ, ଥାଉ ଏତିକି ହେଇଯିବ, ପାମ୍ପଡ଼ ଅଛି ଭାଜିଦେବା କହିଲେ। ପାମ୍ପଡ଼ ଭଜା, ସନ୍ତୁଳା, ଭାତ, ଡାଲମା। ଏଇ, କ'ଣ ପାଇଁ କାନ୍ଥ ଲେଖୁଛୁ ମା? ବେବି ଜନି, ବେବି ଜନି। ସେଟା ବା ଲୁତା କରିଦେଲା, ଭାଙ୍ଗିଯିବ ଲୋ ଧନ। ଏଇ, ପଡ଼ିଯିବୁ ଲୋ ଧନ।
କିଏ ଖାଇଲା? ମାଣ୍ଡ୍ରି କୁଆଡେ ଗଲା? ଆକୁ ଆସି ଆଇଲା ଆଇଲା। ଏଇଠି ଏଇଠି ମା ସରିଗଲା। କାନା କାନା ଥୁ ଥୁ ଥୁ। ସିଏ
ଆମ କ୍ୟାପ୍ ଲଗେଇଦେବା ଧନ, କ୍ୟାପ୍ ଲଗେଇଦେବା।
ଏଇଠି କିଏ ଆଇଲା? କିଏ ଆଇଲା? କିଏ ଆଇଲା? ଏଇଠି।
ଗେଲୁ ଆମା ଆ ଲଗେଇଦେବି, ଆ କ୍ୟାପ୍ ଲଗେଇଦିଆ। ସାଇଲେନ୍ସ ରହିଲା ବୋଲେ ତୁ ଜାଣିଦବୁ କ'ଣ ହେଲେ ଗୋଟେ କାମ।
ଖାଉଛି ଦେଖ, ଚାଉଳ କେମିତି ହଉଛି ଦେଖ।
ଚାଉଳ ଖାଉଛୁ ନା ଗ ପିଲାଟା? ୟା କ'ଣ ଏଇଟା ସବୁ କିଏ ପକେଇଲା ଏଇଟା? ସେ ସାଇଲେନ୍ସ ରହିଲା ଜାଣିଦବୁ କ'ଣ ଗୋଟେ କାମ କଲା ଏକା ସାଇଲେନ୍ସ।
ଛି! ଯା ଯା ଯା, ଘରକୁ ଯା।
ଆଜି ଆମର ଚକୁଳି ବନା ହେଉଛି ଆଉ ଚକୁଳିକୁ ଏପଟେ ତରକାରୀ ବନା ହେଇଛି, ଚଣା ତରକାରୀ।
ତରକାରୀ, ଚକୁଳି। ତ ଜ୍ୱର ପ୍ରବଳ ହେଇଛି ଆଉ ଆପଣମାନେ ତ ଜାଣିଛନ୍ତି, ସେଥିପାଇଁ ଭିଡ଼ିଓ ଟିକେ କମି ଯାଉଛି 2-3 ଦିନ ହେଲାଣି। ଆଉ ଚକୁଳି ବର୍ତ୍ତମାନ ବନଉଛି, 8:30 ହେଲାଣି ଟାଇମ୍। ଆଉ ମୋତେ ଜୋର ଭୋକ ହେଲାଣି। ଜ୍ୱର ପାଇଁ ଭଲସେ କୁଡ଼ା ଖାଇବା ପାଇଁ ବି ଭଲ ଲାଗୁନି, ଇଚ୍ଛା ହେଉନି, କିନ୍ତୁ ଭୋକ ଏବେ ହେଲାଣି ଜୋର ଟିକେ, ସେଥିପାଇଁ ଚକୁଳି ବନେଇ ଦେଉଛି ମୋ ପାଇଁ। ଆଉ ହନିର ବାବା ଆଜି ରାତିରେ ଡ୍ୟୁଟି ଯିବେ, ତାଙ୍କର 12:30 12ଟା ବେଳେ ସେ ଡ୍ୟୁଟି ଅଛି, ଯିବେ। ତ ମୋ ପାଇଁ ଜଣ ପାଇଁ ବର୍ତ୍ତମାନ ବନେଇ ଖାଇଦେବି। ମମି ଆଗେ ଖାଇଲା ବେଳେ ଟିକେ ଲେଟ୍ ହେବ, ତ ମୁଁ ମୋ ପାଇଁ ବନେଇ ଖାଇଦେଉଛି। ସେମାନଙ୍କ ପାଇଁ ଖାଇସାରିଲା ପରେ ପଛେ ବନେଇଦେବି ଆଉଥରେ। ଆଉ ହନି, ନାନୁ ସବୁ ବାହାରେ ବସିଛନ୍ତି, ଖେଳୁଛନ୍ତି ସେମାନେ, ମମି ସେମାନଙ୍କ ପାଖରେ ଅଛନ୍ତି।